ଅନେକ ଆଶା ଆଶଙ୍କା ପରେ କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍ 2020। 5 ବର୍ଷ ପରେ ପୁଣି ବିଦେଶ ମାଟିରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ। କୋଭିଡ୍ ସ୍ଥିତିକୁ ଦୃଷ୍ଟିରେ ରଖି ଏଥର ବିଦେଶରେ ହେଉଛି ପ୍ରିମିୟର ଲିଗ୍। ଏଥର ଆରବ ଦେଶରେ ହେଉଛି ଆକ୍ସନ୍ ଏବଂ 53 ଦିନ ଧରି ଚାଲିବ ଚୌକା ଛକାର ବର୍ଷା। ଲିଗ୍ ପର୍ଯ୍ୟାୟରେ 56 ମ୍ୟାଚ୍ ସହିତ ମୋଟ 60ଟି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ଗୁଡ଼ିକ ଆବୁଧାବି, ଦୁବାଇ ଏବଂ ସାରଜାରେ ଖେଳାଯିବ। ଦୁବାଇରେ 24ଟି ମ୍ୟାଚ୍, ଆବୁଧାବିରେ 20 ଏବଂ ସାରଜାରେ 12ଟି ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ପରମ୍ପରା ଅନୁଯାୟୀ ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ବିଜେତା ଏବଂ ଉପବିଜେତା ସାମ୍ନାସାମ୍ନି ହେବେ। ତେଣୁ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ଟକ୍କର। ଆଇପିଏଲ୍ ଇତିହାସରେ ଏ ଦୁହେଁ ସବୁଠାରୁ ସଫଳ ଟିମ୍। ମୁମ୍ବାଇ ଚାରିଥର ଚାମ୍ପିୟନ ହୋଇଥିବା ବେଳେ ଚେନ୍ନାଇ ତିନିଥର ଟ୍ରଫି ହାସଲ କରିଛି। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଭାରତୀୟ ସମୟ ସନ୍ଧ୍ୟା 7:30ରେ ବା 7ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ।